ରେକର୍ଡ ଭାଙ୍ଗୁଛି ତାତି, ପାନୀୟ ଜଳ ପାଇଁ ହନ୍ତସନ୍ତ ଗ୍ରାମବାସୀ। ଭଦ୍ରକ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ରେକର୍ଡ ଭାଙ୍ଗିଛି। 10 ଦିନ ହେଲା ତାପମାତ୍ରା 44 ଡିଗ୍ରୀ ଉପରେ। ସେପଟେ ଟୋପାଏ ପାନୀୟ ଜଳ ପାଇଁ ଡହଳ ବିକଳ ଗ୍ରାମବାସୀ। ଟୋପାଏ ପାଣି ପାଇଁ ଲାଗିଥିବା ଏହି ଲମ୍ବା ଲାଇନରେ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ତାହା କେଉଁ ପାହାଡ଼ ଘେରା କିମ୍ବା ମରୁଭୂମି ଇଲାକା ନୁହେଁ। ଏ ଉପକୂଳବର୍ତ୍ତୀ ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ କରଞ୍ଜିଆଡ଼ିଆ ଗ୍ରାମ ପଞ୍ଚାୟତ 4 ନମ୍ବର ୱାର୍ଡ ମାଝୀ ସାହିର ଦୃଶ୍ୟ। ସରକାରଙ୍କ ବସୁଧା ଯୋଜନା ଏଠି ଦିଗହରା। ପାଣି ଟାଙ୍କି ଅଛି, ହେଲେ ଆସୁନି ପାଣି। କାହିଁକି ପାଣି ଆସୁନି, ସେ ବାବଦରେ ବୁଝିବାକୁ ପ୍ରଶାସନ କି ଜନପ୍ରତିନିଧିଙ୍କର କାହାର ପାଖରେ ସମୟ ନାହିଁ। ଗାଁ ମୁଣ୍ଡରେ ନଳକୂପଟିଏ ବସିଛି, ମାତ୍ର ବାଲ୍ଟିଏ ପାଣି ବାହାରିବାକୁ ଲାଗୁଛି ଅଧଘଣ୍ଟା। ମୁଣ୍ଡଫଟା ଖରାରେ ଟୋପାଏ ପାଣି ସଂଗ୍ରହ ପାଇଁ ଗରା, ଡେକ୍ଚି, ବାଲ୍ଟିର ଏହି ଲମ୍ବା ଲାଇନ୍ ହିଁ ବଖାଣୁଛି ବିକାଶର ଏହି ବାର୍ତ୍ତା। ଏହି ମାଝୀ ସାହିକୁ ଲାଗି ମନ୍ତେଇ ନଦୀ। ଏହାର ପାଣିରେ ଲୁଣି ଅଂଶ ରହୁଥିବାରୁ ଏହା ମଧ୍ୟ ବ୍ୟବହାର ଉପଯୋଗ୍ୟ ହୋଇପାରୁନାହିଁ। ଆଖିର ଲୁହକୁ ଓଠରେ ପିଇବା ଛଡ଼ା ଏମାନଙ୍କ ପାଖରେ ଆଉ କିଛି ବାଟ ନାହିଁ। ନିର୍ବାଚନୀ ମାହୋଲ ଭିତରେ ଶୁଭିବ ହାତୀଦେବୀ ଘୋଡ଼ାଦେବୀର ପ୍ରତିଶ୍ରୁତି। ଗ୍ରୀଷ୍ମ ଓ ନିର୍ବାଚନୀ ତାତି ଭିତରେ କରଞ୍ଜାଡ଼ିଆ ଗ୍ରାମ ପଞ୍ଚାୟତ ମାଝୀସାହି ଲୋକଙ୍କ ପାନୀୟ ଜଳ ସମସ୍ୟାର କେବେ ହେବ ସମାଧାନ, ତାହା ଦେଖିବାକୁ ବାକି ରହିଲା।
ନାଁଟା?
ଯଖ ବେହେରା।
ଘର?
ଘର କରଞ୍ଜାଡ଼ିଆ ମାଝୀ ସାହି।
କଣ ସମସ୍ୟା ଅଛି ଆପଣ?
ବା ପାଣି ନାହିଁ। କଂଗ୍ରେସ କତରୁ, ଜନତା କତରୁ, ପୁଣି ବିଜେଡି କତରୁ, ଫୁଲ କତରୁ ମକା ଯା ଆସିଲେନି। ଆମେ କହି କହିବା ଆମ ଇଏ ମାଝୀ ସାହିକି କିଛି ଦିଆଯାଉନି, କିଛି ଦଉନି। କେତେ ବାଧ୍ୟରେ ଗୋଟେ କଳ ବସେଇଛନ୍ତି। ବସେଇଲେ ମାନେ ନାଇନି 4ଟା ରାତିରୁ ପାଣି ଆଣିକି ଆମେ ବା କଳି କଜିଆ ହେନ୍ତାରେ ମାଇପେ ନାଗି ଯାଉଛନ୍ତି। ଛୁଆ ପିଲା ଯୋଉ ଭଳିଆ କଳି କଜିଆ ନାଗି ଯାଉଛନ୍ତି। କଳି କଜିଆ ନାଗି ସାରିଲା ପରେ ଆମେ ଚାହୁଁଛୁ ପୋଖରୀ ଗୋଟେ ହଉ, ନହେଲେ ଆଉ ଗୋଟେ କଳ ଦିଅନ୍ତୁ। ଆମର ପୋଖରୀ ଗଡ଼ିଆ କିଛି ନାହିଁ।
ଏଇ ଯୋଉ ବସୁଧା ଯୋଜନାରେ
ହଁ, ନା, ସିଏ ଆସୁନାହିଁ। କୋଉଠି ବାଗେଇ ରଖିଛନ୍ତି କିଆଣି, ଆମେ କହିପାରିବୁନି। ମାଝୀ ସାହି ତ ଆସିନି, ମାଝୀ ସାହି ଭିତରକୁ ବି ଆସିନାହିଁ। ସେ ସଡ଼କ ସେପଟରେ କଣ ଆମେ ପାଇପ୍ ବସେଇ ଦେଇଛୁ, ଦିଅ ଭୋଟ। ଭୋଟ କଥାଟି ଆଗେ। ଭୋଟ ଦେଇ ସାରିଲା ପରେ ତୁ ସେଠି ରହ କି ମର ପଡ, ଛୁଆ ପିଲା ଦିନ ତମେ ଭାସ। ଏଇ ହଉଛି ଆମେ ସାହି।
ଆଜ୍ଞା, ଆପଣଙ୍କ ପରିଚୟଟା?
ରବି ମାଝୀ।
ଘର?
କରଞ୍ଜାଡ଼ିଆ।
କଣ ଆପଣଙ୍କର ସମସ୍ୟା ଅଛି?
ଆମର ସମସ୍ୟା ହେଲା ହଉଛି 50ଟା ଘର ଆମେ ଏଠି, ଗୋଟାଏ ମିଲି ଟ୍ୟୁବୱେଲ, ବହୁତ ପାଣି ବି ଆଗରେ ବାହାରୁନି।
ଯୋଉ ପାଣି ଉପରେ?
ବହୁତ କଷ୍ଟର ମାଡ଼ିବୁ, ଟିକେ ଟିକେ ପାଣି ବାହାରିବ। ଆମେ ରାତି 3ଟାରୁ ଆସିକି ଏଇଠି ଲାଇନ୍ ଦେଇଦେମୁ। ପାଣି ବି ଆମେ ଠିକ୍ ସେ ନେଇକି ଚଳିପାରୁନୁ। ଏଠି ବି ପୋଖରୀ ଗଡ଼ିଆ ନାହିଁ, କିଛି ନାହିଁ। ବହୁତ ପାଣି ପାଇଁ ଆମର ସମସ୍ୟା ଖରାପ। ଆଉ ଏଠି ବି ନଦୀ ଥିଲେ ନଦୀ ପାଣି ବି ଲୁଣା, ସେ ନଦୀ ପାଣିରେ ବି ଚଳି ହେଉନି। ପାଣି ପାଇଁ ଆମେ ବହୁତ ସମସ୍ୟା ଖରାପ।
ଏଇ ଯୋଉ ଜଳ ସମସ୍ୟା, ପାଣି ସମସ୍ୟା ଅଛି, କାହାକୁ କହିଥିଲେ ଉପର ଲେବୁଲ କାହାକୁ?
ହଁ, କେତେ ସେ ସାର୍ କହିଛୁ ଆମେ ସେଇଭଳିଆ ଆମେ ପାଣି ପାଇଁ ଚଳିପାରୁନୁ, ଇଏ କରୁନୁ। ସେଇଠି ଆଣିକି ଗୋଟେ ବାଧ୍ୟ ତ କେତେ ବାଧ୍ୟରେ ଆଣିକି ଟ୍ୟୁବୱେଲ ଗୋଟେ ବସେଇଛନ୍ତି। ସେ ଟ୍ୟୁବୱେଲ ବି ମାଡ଼ିଲା ବେଳକୁ ଟିକେ ଟିକେ କେତେବେଳେ ପାଣି ବାହାରୁଛି ତ ଠିକ୍ ନାହିଁ। ଆଉ କେମିତି ଆମେ ଏତେ ଗୋଟେ ସାହି କେମିତି ଚଳିମୁ? ଚଳିବା ପାଇଁ ବହୁତ କଷ୍ଟ ଆମର।
କଣ ଚାହୁଁଛନ୍ତି ଆପଣ ମାନେ?
ଆମେ ଚାହୁଁଛୁ ଆମକୁ ସେଇଭଳିଆ ଗୋଟେ ଟ୍ୟୁବୱେଲ ହଉ, ନହେଲେ ପୋଖରୀ ହଉ, ହେଲେ ଆମେ ଟିକେ ସେଇଭଳିଆ ସୁବିଧାରେ ଚଳିପାରିମୁ। ଏତେ ଗୁଡ଼ା ଲୋକ ରହିଛୁ ଏ ଗାଁର। ଟେପ ଏମିତି ଦୁନିଆ ପ୍ରକାର ସିଷ୍ଟମ ଅଛି, ଆମ ପାଇଁ କି କିଛି ସିଷ୍ଟମ ନାହିଁ।
ଏଇ ଯୋଉ ଆପଣଙ୍କର ବସୁଧା ଯୋଜନା ଅଛି, ପାଣି ଟାଙ୍କି ଅଛି, କଣ ପାଣି ଟ୍ୟାପ ପାଣି ମିଳୁନି?
ନା, ଟ୍ୟାପ ପାଣି କିନ୍ତୁ ପାଇପ୍ ଆସିକି ରହିଛି, କିନ୍ତୁ 2 ବର୍ଷ ହେଲା ଟ୍ୟାପରେ ବି ପାଣି ଆସୁନି, ଖଣ୍ଡିଆ ହେଇକି ରହିଛି।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।